ଭାରତ ଅଭିଯାନ ଫେଲ୍ ମାରିଛି ଗୋବିନ୍ଦପଲ୍ଲୀ ସରକାରୀ ବସ୍ ଷ୍ଟାଣ୍ଡରେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲିଠାରେ କୋଟି କୋଟି ଟଙ୍କାରେ ନିର୍ମିତ ବସଷ୍ଟାଣ୍ଡ ରକ୍ଷଣାବେକ୍ଷଣା ଅଭାବରୁ ଅଳିଆ ଗଦାରେ ପରିଣତ ହେଲାଣି। ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼କୁଢ଼ ଅଳିଆ। ବସଷ୍ଟାଣ୍ଡ କାର୍ଯ୍ୟାଳୟ ଗୃହରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ମାଲକାନଗିରିଠାରୁ ଏହି ବସଷ୍ଟାଣ୍ଡ ଦେଇ ଦିନକୁ ଶହ ଶହ ଗାଡ଼ି ଅନେକ ସ୍ଥାନକୁ ଯାତ୍ରା କରୁଥିବା ବେଳେ ବସଷ୍ଟାଣ୍ଡର ପରିମଳ ବ୍ୟବସ୍ଥାକୁ ନେଇ ନାକ ଟେକୁଛନ୍ତି ଯାତ୍ରୀ। ଏଠାରେ କୌଣସି କର୍ମଚାରୀ ନଥିବାରୁ ବସଷ୍ଟାଣ୍ଡଟି ଏଭଳି ଅବସ୍ଥାରେ ପଡ଼ି ରହିଥିବା ଅନୁମାନ କରାଯାଉଛି। ଆଗାମୀ ଦିନରେ କିଭଳି ବସ୍ ଷ୍ଟାଣ୍ଡଟି ସଫାସୁତୁରା କରାଯାଇପାରିବ, ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।